ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବିକୁ ନେଇ ବଢୁଛି ଅଡୁଆ। ଅକଳରେ ଏବେ ଜିଲ୍ଲା ପ୍ରଶାସନ। ଘଟଣା ଅଧିକ ରହସ୍ୟ ଭିତରକୁ ଠେଲି ହୋଇଯାଉଥିବା ବେଳେ 1985ରେ ଭଣ୍ଡାର ଘର ଖୋଲିଥିବା ଶ୍ରୀମନ୍ଦିରର ପୂର୍ବତନ ସହକାରୀ ପ୍ରଶାସକ ମଧ୍ୟ ଏଭଳି ଚାବିକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏପରିକି ଖୋଦ୍ ଶାସକ ଦଳ ବିଧାୟକ ଡାକ୍ତର ଦାମୋଦର ରାଉତ ମଧ୍ୟ ବିବାଦ ବଢ଼ିବା ପରେ ଡୁପ୍ଲିକେଟ୍ ଚାବି ରଖି ଦିଆଯାଇଥିବା ନେଇ ସନ୍ଦେହ ପ୍ରକାଶ କରିବା ସହିତ ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣଙ୍କ ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ବିଶ୍ୱଭୂଷଣ କହିଛନ୍ତି ଯେ ପୁରା ଘଟଣାରେ କିଛି ତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର।
ଦୁର୍ଲଭ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମ୍କୁ ଗଲା କିପରି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଏଭଳି ସ୍ଥିତିରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ନଥାଏ ବୋଲି ଗୁମର ଖୋଲିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ସହ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଶେଷଥର ପାଇଁ 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ନିଜେ ଉପସ୍ଥିତ ଥିଲେ ରବୀନ୍ଦ୍ର। ତାଙ୍କ ସହ ଅନ୍ୟ କେଉଁମାନେ ଥିଲେ, ଏ ହେଉଛି ତାର ତାଲିକା। ସେତେବେଳେ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଅତିରିକ୍ତ ଜିଲ୍ଲାପାଳ ଥିବା ମଦନ ମୋହନ ନନ୍ଦ ଜଉମୁଦ ପରେ ଚାବି ନେଇଥିବା କହିଛନ୍ତି ରବୀନ୍ଦ୍ର। ଏବେ ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ନିଜେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭିତର ଭଣ୍ଡାର ଚାବି ହଜିଯିବା ଜଣାପଡ଼ିବା ପରେ ନିଜ ଦୋଷ ଘୋଡ଼ାଇବାକୁ ଅରିଜିନାଲ ଚାବିକୁ ଡୁପ୍ଲିକେଟ୍ ଆଖ୍ୟା ଦେଇନାହିଁ ତ ପ୍ରଶାସନ? ଅକଳରେ ପଡ଼ିବା ଜାଣି ସରକାର ଜାଣିଶୁଣି କିଛି ତଥ୍ୟ ଲୁଚାଉନାହାନ୍ତି ତ?
ଡୁପ୍ଲିକେଟ୍ ଚାବି ମୋଟେ ନଥିଲା। ତାପରେ ନା 85ରେ ମୁଁ ଖୋଲିଥିଲି, ଏଇଟା ଫେର ଖୋଲିଥିକିରି ମୁଁ ବାହାର ସୁନା ବାହାର କରିଥିଲି, ରିପେୟାର ପାଇଁ ସୁନା ବାହାର କରିଥିଲି। ତେଣୁ ଯାହା ସୁନା ବାହାର ତା ଦରଜ କରିଥିଲି, ଖାଇଥିଲି। ତାପରେ ଚାବି ପଡ଼ିଲା, ସିଲ୍ ଦିଆହେଲା। ତାପରେ ଚାବି ଆଉ ଡୁପ୍ଲିକେଟ୍ କେଉଁଠୁ ଉଠିଲା ମୁଁ କିଛି ବୁଝିପାରୁନି। ଆଉ ଚାବି ଯିବା କଥା ରେକର୍ଡ଼ ଟ୍ରେଜେରୀକି ଗଲା କେମିତି ରେକର୍ଡ଼ ରୁମ୍କୁ?
ସେପଟେ ଖୋଦ୍ ଶାସକ ଦଳ ନେତା ଦାମୋଦର ରାଉତ ମଧ୍ୟ ଏନେଇ ସନ୍ଦେହ ପ୍ରକାଶ କରି ଅରିଜିନାଲ ଚାବି ହଜିଥିଲେ ଡୁପ୍ଲିକେଟ୍ କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି। ତା ସହ କହିଛନ୍ତି, ଯେଉଁଭଳି ଡାକ ଲଫାପାରେ ଚାବି ଅଛି ବୋଲି କୁହାଯାଉଛି, ସେ ସମୟରେ ଡାକ ବିଭାଗର ଏଭଳି ଲଫାପା ହିଁ ନଥିଲା। ଏଥିସହ 1978ରେ ରତ୍ନଭଣ୍ଡାର ଖୋଲିଥିବା ବେଳେ ସେତେବେଳେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦାୟିତ୍ୱକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଦାମ। ତା ସହ ଆବଶ୍ୟକତାଠାରୁ ଅଧିକ ସମୟ ଜିଲ୍ଲାପାଳ ପୁରୀରେ ନିଯୁକ୍ତି ପାଇଥିବା କହି ବାଣ ମାରିଛନ୍ତି। ସେପଟେ ପ୍ରତିକ୍ରିୟା ରଖି ବିଶ୍ୱଭୂଷଣ କହିଛନ୍ତି, ଡୁପ୍ଲିକେଟ୍ ଚାବି ନେଇ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ପୁରା ଘଟଣାରେ ସରକାର କିଛି ଲୁଚାଇବାକୁ ଚାହୁଁଛନ୍ତି। ବିଜେଡି କହିଛି, ସବୁ ପ୍ରଶ୍ନର ଉତ୍ତର ବିଚାର ବିଭାଗୀୟ ତଦନ୍ତ କମିଶନ ଖୋଜି ବାହାର କରିବେ।
ଅରିଜିନାଲ ଚାବିଟା ଦେଖିଲେ ତାର ତ ଡୁପ୍ଲିକେଟ୍ ଚାବି କରିବ। ଯଦି ଅରିଜିନାଲ ଚାବି ହଜିଛି, ତାହେଲେ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଏସବୁ କେମିତି ଗୋଟେ ସନ୍ଦେହର କୋହଳିକା ଭିତରେ ରହୁଛି। ଯେଉଁ ମସିହାରେ ସେ ଚାବି ତା ଭିତରେ ପଶିଛି, ସେ ମସିହାରେ ସେଭଳି ଲଫାଫା ପଦାକୁ ଆସିନଥିଲା।
କଲେକ୍ଟର ଯେତେ ରିପୋର୍ଟ ଦେଉଛନ୍ତି, ତାଙ୍କର ସବୁ ଜାଗା ରହସ୍ୟ, ନୂଆ ନୂଆ ରହସ୍ୟ ସବୁ ବାହାରୁଛି। ରେକର୍ଡ ରୁମ୍ରେ ଚାବି ନଥାଏ, ଡୁପ୍ଲିକେଟ୍ ଚାବି କେଉଁଠି ନାହିଁ କି ଆଇନରେ ବି ନାହିଁ। ତେଣୁ ଜଣାପଡ଼ୁଛି ସରକାର କ'ଣ ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଇଏ ସମସ୍ତ ଅସମାହିତ ପ୍ରଶ୍ନର ଉତ୍ତର କ'ଣ ହେବ, ତା ଲାଗି ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସାଇଲେ। ଆଇନରେ ଯଦି ଉଲ୍ଲଂଘନ ହୋଇଥିବ, ତାହେଲେ ସମ୍ପୃକ୍ତ ବ୍ୟକ୍ତିକୁ ନିଶ୍ଚିତ ଭାବରେ କମିଶନ ଦୋଷୀ ସାବ୍ୟସ୍ତ କରିବେ।
ଅସଲି ଚାବି କେଉଁଠି ତାର ପତ୍ତା ନାହିଁ। ଏଣେ କିନ୍ତୁ ଡୁପ୍ଲିକେଟ୍ ଚାବିକୁ ନେଇ ଚାଲିଲାଣି ଟଣାଓଟରା। କିଏ ସତ କହୁଛି, ଚାବି କେଉଁଠି ଅଛି? ଯେମିତି ଏସବୁ ଅସମାହିତ ପ୍ରଶ୍ନକୁ ନେଇ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଲା ଭଳି ଅନୁଭବ କଲେଣି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।